ୟୁକ୍ରେନକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ନାଟୋ ପଠାଇଲା ଯୁଦ୍ଧ ଜାହାଜ ଓ ଲଢୁଆ ବିମାନ। ଦୂତାବାସ ଛାଡ଼ିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲା ଆମେରିକା। ଘନେଇବାରେ ଲାଗିଛି ୟୁରୋପୀୟ ରାଷ୍ଟ୍ର ୟୁକ୍ରେନ ବିବାଦ। ଏହି ଦେଶ ଉପରେ ରୁଷିଆ ଆକ୍ରମଣ କରିବାର ଆଶଙ୍କା ରହିଛି। ତେଣୁ ରୁଷର ମୁକାବିଲା ଲାଗି ଯୁଦ୍ଧ ଜାହାଜ ଓ ଲଢୁଆ ବିମାନ ପଠାଇଛି ନାଟୋ। ଯଦିଓ ୟୁକ୍ରେନ ଉପରେ ଆକ୍ରମଣ କରିବାର ଯୋଜନା ନାହିଁ ବୋଲି ମସ୍କୋ କହୁଛି, ତଥାପି ଆମେରିକା ଓ ନାଟୋର ସମସ୍ତ ସଦସ୍ୟ ରାଷ୍ଟ୍ର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ସଦସ୍ୟ ରାଷ୍ଟ୍ରମାନେ ସୈନ୍ୟ ଯୋଗାଇଥିବାରୁ ନାଟୋର ମହାନିର୍ଦ୍ଦେଶକ ଜେନ୍ସ ଷ୍ଟଲଟେନବର୍ଗ ସେମାନଙ୍କୁ ସ୍ୱାଗତ ଜଣାଇଛନ୍ତି। ସେପଟେ ୟୁକ୍ରେନ ଦୂତାବାସ କର୍ମଚାରୀ ଓ ସେମାନଙ୍କ ପରିବାରକୁ ଦେଶ ଛାଡ଼ି ନିଜ ଦେଶକୁ ଫେରିବାକୁ ନିର୍ଦ୍ଦେଶ ଦେଇଛି ଆମେରିକା। ସେହିପରି ବ୍ରିଟେନ ମଧ୍ୟ କିଏଭ୍ ସ୍ଥିତ ଦୂତାବାସରୁ କର୍ମଚାରୀ ପ୍ରତ୍ୟାହାର କରିବା ଆରମ୍ଭ କରିଛି। ଅନ୍ୟପକ୍ଷରେ ରୁଷିଆ ୟୁକ୍ରେନ ସୀମାରେ 1 ଲକ୍ଷ ସେନା ମୁତୟନ କରିଛି। ଅନ୍ୟପଟେ ଯଦି ରୁଷ ୟୁକ୍ରେନକୁ ସୈନ୍ୟ ପଠାଏ, ତେବେ ରୁଷ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି କହିଛି ୱାଶିଂଟନ ଓ ୟୁରୋପୀୟ ରାଷ୍ଟ୍ରସଂଘ। ସୂଚନା ଅନୁଯାୟୀ, 2014ରେ ୟୁକ୍ରେନର କ୍ରିମିଆ ଉପରେ ମସ୍କୋର ଆକ୍ରମଣକୁ ନେଇ ଏବେ ବଢ଼ିଛି ବିବାଦ। ସେହି ବର୍ଷଠାରୁ ଦୁଇ ଦେଶ ମଧ୍ୟରେ ସଂଘର୍ଷ ଜାରି ରହିଛି, ଯାହାଦ୍ୱାରା 13,000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ବିବାଦ କାରଣରୁ ଗ୍ରୁପ୍ 8ରୁ ରୁଷକୁ କିଛି ବର୍ଷ ତଳେ ବହିଷ୍କାର କରାଯାଇଛି। Bureau report, Rising Odisha.